ପରିବାର ଆସିଛୁ ଆମେ ବୁଲବା ଲାଗି। ଏଇଟା ଗୋଟେ ଭଲ ତୀର୍ଥସ୍ଥଳୀ ଏ। ଏନେ ଆସିକରି ଭଲ ଲାଗ୍ସି। ଜଗନ୍ନାଥ ମନ୍ଦିର, ମା ସୀତା ମନ୍ଦିର, ଗାୟତ୍ରୀ ମନ୍ଦିର, ମୃତ୍ୟୁଞ୍ଜୟ ମନ୍ଦିର। ଭିଡ଼ ବହୁତ ଭିଡ଼ ଅଛେ। ଏବେ ଟିକେ କମିଛେ, 4-5 ବଜେ ଆରୁ ବେଶୀ ଭିଡ଼ ହେବା। ବହୁତ ଭଲ ଲାଗୁଛେ। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆସିଛୁ, ଭଲ ଲାଗୁଛେ ଆସିଲାକେ।
ପ୍ରତିବର୍ଷ ଭଳି ଏ ବର୍ଷ ଆଜି ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ପାତାଳଗଙ୍ଗାରେ ବୈଶାଖ ମେଳା ଚାଲିଛେ। ଇନେ ବହୁତ ଜନସମାଗମ ହେସି ଆଜ୍ଞା। ଆଖର ପାଖର ଛତିଶଗଡ଼ରୁ ତଥା ପଡ଼ୋଶୀ 5-7ଟା ଜିଲ୍ଲାରୁ ଇନେ ବହୁତ ଜନସାଧାରଣ ଇନାକର ସମାଗମ ହେସି। ଏଇଟା ଗୋଟେ ପବିତ୍ର ତୀର୍ଥସ୍ଥଳ, ଯେନ୍ କି ସୀତା ମାତାକେ ଶୋଷ ଲାଗଲାକେ ରାମ ଭଗବାନ ସର ବିନ୍ଧି କରି ଇନେ ପାଣି ବାହାର କରିଥିଲେ। ଆର୍ ସେଇ ପୌରାଣିକ ତୀର୍ଥସ୍ଥଳୀ ହିସାବରେ ପାତାଳଗଙ୍ଗା ଆଜି ଡେଟ୍ରେ ବହୁତ ଫେମସ୍ ହେଇଛେ। ଏଇ ଅଞ୍ଚଳ ପାଇଁ ତ ଗୌରବର ବିଷୟ ଯେ ଆମର ଅଞ୍ଚଳରେ ରାମାୟଣ ଯୁଗର ଗୋଟେ ତୀର୍ଥସ୍ଥଳ ଅଛି, ଯେନ୍ଟାକି ପାତାଳଗଙ୍ଗା ବୋଲିକରି ପରିଚିତ ଅଛେ। ବହୁତ ଖୁସି ଲାଗୁଛେ ଆଜିର ପରିବେଶକେ ଆସିକରି। ଆମେ ସପରିବାର ଆସିଛୁଁ ହାତୀବନ୍ଧାରୁ ଆମେ ଏଇ ବୈଶାଖ ମେଳା ଦେଖବା ଲାଗି ତଥା ତୀର୍ଥସ୍ଥଳୀକେ। ଅନେକ ଗୁଡ଼ା ଏନେ ବୁଲବାର ଲାଗି ଆଜ୍ଞା ମନ୍ଦିର ବହୁତ ଅଛି। ଜଗନ୍ନାଥ ମନ୍ଦିର, ଦୁର୍ଗା ମନ୍ଦିର, ଗାୟତ୍ରୀ ମନ୍ଦିର, ମହାମୃତ୍ୟୁଞ୍ଜୟ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ବହୁତ ମାନେ ଜନସାଧାରଣଙ୍କର ମନୋରଞ୍ଜନ ଲାଗି, ତୀର୍ଥ ଦର୍ଶନ କରବାର ଲାଗି ଆଜ୍ଞା ପୁରା ଉପଯୁକ୍ତ ସ୍ଥାନ ଏଇଟା। ଆର୍ ମୁଁ ଆଶା କରିବି ଏ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଶାନ୍ତି ଶୃଙ୍ଖଳାର ସହିତ ବୈଶାଖ ମେଳା ଏନେ ପାଳନ ହେବା। ଏବେ ତ ଇଛନ୍ ଇହାଦେ 11-12 ବାଜିଛି ଆଜ୍ଞା। ଯେତେବେଲେ 4-5 ବାଜିଯିବା, ସନ୍ଧ୍ୟା ସମୟ ଆସିଯିବା, ଜନ ସମୁଦ୍ର ଭଳିଆ ଏନେ ଆଜ୍ଞା ଅଗଣିତ ଜନ ସମାଗମ ପୁରା ହେବା ବୋଲି ଆମେ ଆଶା କରୁଛୁଁ। ଆରୁ ଇ ପ୍ରକାର ପ୍ରତିବର୍ଷ ପାଳନ ହେସି। ଇନେ ଜନସାଧାରଣ ଆସନ୍, ଉପଭୋଗ କରସନ୍ ପୁରା ଶାନ୍ତି ଶୃଙ୍ଖଳାର ସହିତ। ରାମ ଭଗବାନଙ୍କର ଏନେ ସୀତାମାତାଙ୍କର ପାଦ ବି ଅଛି ଆଜ୍ଞା, ଶିବ ମନ୍ଦିରରେ ରଖା ହେଇଛେ। ସବୁ ବର୍ଷ ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ନେ ସେ ପାଦକେ ଛୁଇଁ କରି ନିଜର ଆଶୀର୍ବାଦ ନେସନ୍ ଆଜ୍ଞା ମା ସୀତା ଦେବୀଙ୍କ ପାଖରୁ। ତ ଏଇ ପ୍ରକାର ଗୋଟେ ପବିତ୍ର ସ୍ଥଳୀ ପାତାଳଗଙ୍ଗା ଆଜି ଏଇ ପବିତ୍ର ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଯେନ୍ ପାତାଳଗଙ୍ଗାରେ ବୈଶାଖ ମେଳା ଚାଲିଛେ, ବହୁତ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଆଉ ଆଜି ଏହି ପବିତ୍ର ଦିନ ବୈଶାଖ ପୂର୍ଣ୍ଣିମା ଅବସରରେ ଏହି ପବିତ୍ର ପୀଠ ରାମ ତୀର୍ଥ ପାତାଳ ଗଙ୍ଗାରେ ଆଜି ହଜାର ହଜାର ଲକ୍ଷ ସଂଖ୍ୟାରେ ଲୋକ ଜମା ହେଇଛନ୍। ଏହି ପୀଠରେ ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଅଲେଖ ମଠ ଅଛି, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏ ମନ୍ଦିର, ଗାୟତ୍ରୀ ମନ୍ଦିର, ସବୁ ମନ୍ଦିର ଅଛି। ଆଉ ଲୋକେ ସମସ୍ତେ ଭକ୍ତିର ସହିତ ଏ ପାଖକୁ ଆଜି ବୈଶାଖ ପୂର୍ଣ୍ଣିମା ଦିନ ଗଙ୍ଗାରେ ସ୍ନାନ କରିବାକୁ ମୁଖ୍ୟତଃ ଆସନ୍ତି। ଆଉ ସେମାନଙ୍କୁ ଆମ ଯାଦବ ସମାଜ ତରଫରୁ ଆମେ ଅନ୍ନଭୋଗ ସମସ୍ତଙ୍କର ପାଇଁ ସୁବିଧା କରୁଛୁଁ। ଆଉ ସମସ୍ତେ ଆମେ ଯୁବକମାନେ ଲାଗିଛୁଁ, ଆଉ ସମସ୍ତଙ୍କର କିପରି ସୁବିଧା ହେବା, ଶାନ୍ତି ଶୃଙ୍ଖଳାରେ ଆଜି ଏହି ପର୍ବଟା ପାଳିତ ହେବା, ତାହା ଆମେ ଚାହୁଁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.